ଜ୍ଞାନବାନର ଉପଦେଶ ଜୀବନ ନିର୍ଝର ସ୍ୱରୂପ, ଯାହାକି ମନୁଷ୍ୟକୁ ମୃତ୍ୟୁ ଫାନ୍ଦରୁ ଆଡ଼େଇ ଦିଏ। ସଦ୍ବୁଦ୍ଧି ମନୁଷ୍ୟକୁ ଅନୁଗ୍ରହଭାଜନ କରାଏ, ମାତ୍ର ବିଶ୍ୱାସଘାତକର ପଥ ଦୁର୍ଗମ। ଯେ ଦୂରଦର୍ଶୀ, ସେ ବୁଦ୍ଧି ବିବେଚନା ସହ କାର୍ଯ୍ୟ କରେ, ମାତ୍ର ଅଧମ ମୂର୍ଖ ତା'ର ମୂର୍ଖତା ପ୍ରକାଶ କରେ। ଦୁଷ୍ଟ ବାର୍ତ୍ତାବହ ବିପଦରେ ପଡ଼େ, କିନ୍ତୁ ବିଶ୍ୱସ୍ତ ରାଜଦୂତ ସୁସ୍ଥ ବାତାବରଣ ଆଣେ। ଯେ ଶାସନ ଓ ଶିକ୍ଷା ଗ୍ରହଣ କରେ ନାହିଁ, ସେ ଦାରିଦ୍ର୍ୟ ଓ ଅପମାନ ଭୋଗ କରେ, ମାତ୍ର ଯେ ଅନୁଯୋଗ ଗ୍ରହଣ କରେ, ସେ ସମ୍ମାନ ଲାଭ କରେ। ସଫଳ ମନୋବାଞ୍ଛା ପ୍ରାଣକୁ ଆନନ୍ଦିତ କରେ, ଅଥଚ ଅଧମ ମୂର୍ଖମାନଙ୍କ ପାଇଁ ଅଧର୍ମତ୍ୟାଗ ଘୃଣାଜନକ। ଯେ ଜ୍ଞାନୀମାନଙ୍କର ସହଚର, ସେ ଜ୍ଞାନରେ ବୃଦ୍ଧି ଲାଭ କରେ। ଯେ ଅଧମ ମୂର୍ଖମାନଙ୍କର ସଙ୍ଗୀ ହୁଏ, ସେ ଦୁର୍ଦ୍ଦଶା ଭୋଗ କରେ। ପାପୀମାନଙ୍କୁ ଦୁର୍ଦ୍ଦଶା ଘୋଡ଼ାଏ, କିନ୍ତୁ ଧାର୍ମିକମାନେ ମଙ୍ଗଳରୂପ ପୁରସ୍କାର ପାଆନ୍ତି। ଉତ୍ତମ ମନୁଷ୍ୟ ତା'ର ପୁତ୍ର ପୌତ୍ରାଦିଙ୍କ ପାଇଁ ଉତ୍ତରାଧିକାର ଛାଡ଼ିଯାଏ, କିନ୍ତୁ ପାପୀ ମନୁଷ୍ୟର ସମ୍ପତ୍ତି ଧାର୍ମିକମାନଙ୍କ ପାଇଁ ସଞ୍ଚିତ ହୁଏ। ଦରିଦ୍ରର କ୍ଷେତ୍ର ପ୍ରଚୁର ଶସ୍ୟ ଉତ୍ପନ୍ନ କରିପାରେ, କିନ୍ତୁ ଅନ୍ୟାୟ ସେ ସବୁ ଭସାଇ ନିଏ। ଯେ ଦଣ୍ଡ ବ୍ୟବହାର କରିବାକୁ ହେଳା କରେ, ସେ ପୁତ୍ରକୁ ଘୃଣା କରେ, ମାତ୍ର ଯେ ପୁତ୍ରକୁ ସ୍ନେହ କରେ, ସେ ତାକୁ ଦଣ୍ଡ ଦେଇ ସଂଶୋଧନ କରେ। ଧାର୍ମିକ ଲୋକ ତୃପ୍ତ ହେବା ପର୍ଯ୍ୟନ୍ତ ଖାଏ, କିନ୍ତୁ ଅଧାର୍ମିକ ଭୋକ ପେଟରେ ରହେ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।